ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ହିଷ୍ଟ୍ରି କ୍ଲାସ୍। ଏଇଟା ରହୁଛି SSB history କ୍ଲାସ୍ର ରହୁଛି ଆମର ୟୁନିଟ୍ 2 ପାଇଁ ରହୁଛି ଏଇ କୋଶ୍ଚିନ୍ ଗୁଡ଼ାକ। ଆମର ୟୁନିଟ୍ 1 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ୟୁନିଟ୍ 1 ଯାଇକି ଆମର ପ୍ଲେ ଲିଷ୍ଟରେ ରହିଛି, ଟୋଟାଲ୍ 12ଟା କ୍ଲାସ୍ ରହୁଛି। ତ ୟୁନିଟ୍ 1 ଫାର୍ଷ୍ଟ ଦେଖିନିଅନ୍ତୁ। ଏଇଟା ୟୁନିଟ୍ 2ର କ୍ଲାସ୍ 3 ରହୁଛି। ଦୁଇଟା କ୍ଲାସ୍ ଅଲରେଡ଼ି ୟା ପୂର୍ବରୁ ଦିଆଯାଇଛି। ଏଇଟା ୟୁନିଟ୍ 2ର କ୍ଲାସ୍ 3 ରହୁଛି। ତ ଦେଖିନିଅନ୍ତୁ, ଆମର ୟୁନିଟ୍ 2 ପାଇଁ କ'ଣ କ'ଣ ସିଲାବସ୍ ରହୁଛି, ମୁଁ ଆଉ ଥରେ ନେଇକି ଆସିଛି। ତ ଫାର୍ଷ୍ଟ ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ରହୁଛି ସବଜେକ୍ଟ ସବୁ। ତ ରହୁଛି ଆମର ୱାର୍ଲଡ଼ ୱାର୍ 1 ରହୁଛି, ୱାର୍ଲଡ଼ ୱାର୍ 2 ରହୁଛି, ଯେଉଁ ଆମର ରହୁଛି UN ରହୁଛି, କୋଲ୍ଡ ୱାର୍ ରହୁଛି, ସିଭିଲ୍ ୱାର୍, ଗ୍ଲୋବାଲାଇଜେସନ୍, ଟୋଟାଲିଟାରିଜିମ୍, ଏସବୁ ରହୁଛି ଆମର ୟୁନିଟ୍ 2ର ଟୋଟାଲ୍ ଯେଉଁ ସବଜେକ୍ଟ ଗୁଡ଼ାକ ରହୁଛି। ଠିକ୍ ଅଛି। ତ ୟା ଉପରେ ମୁଁ କୋଶ୍ଚିନ୍ସ ନେଇକି ଆସିଛି, ଯେଉଁଗୁଡ଼ା ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆସିଛନ୍ତି, ଆମର ଅଲରେଡ଼ି ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଆମର କୋଶ୍ଚିନ୍ସ ୟୁନିଟ୍ 2 ପାଇଁ କ୍ଲାସ୍ 3ରେ। ତ ତା ପୂର୍ବରୁ କହି ରଖିବି, ଯେଉଁଗୁଡ଼ା ଆମର ଆନସିଏଣ୍ଟ ଇଣ୍ଡିଆ ଉପରେ ଯେଉଁ କେତେଟା ଆମର ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି କି ଓଡ଼ିଶା ହିଷ୍ଟ୍ରି ଉପରେ ଯେଉଁଗୁଡ଼ା ଦିଆଯାଉଛି, ସେଗୁଡ଼ା ବି ଆପଣମାନଙ୍କର SSBର ସିଲାବସ୍ରେ ରହୁଛି, ହିଷ୍ଟ୍ରି ସିଲାବସ୍ରେ ରହୁଛି। ସେଗୁଡ଼ା ବି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ ପାଇଁ ଦରକାରରେ ଆସିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହୁଛି କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା। କୋଶ୍ଚିନ୍ ରହୁଛି first, whose weapon were books and bombs and the motto was "Go among the people"? Socialism ନା ରହୁଛି ଆମର କ'ଣ ନା ମାର୍କ୍ସିଜିମ୍ ନା ରହୁଛି ଆନାର୍ଚିଜିମ୍ ନା ରହୁଛି ନିହିଲିଜିମ୍? ତ କରେକ୍ଟ କେଉଁଟା ରହିବ ଆ ଭିତରୁ ଦେଖନ୍ତୁ। କରେକ୍ଟ ଅପସନ୍ ରହିବ ଅପସନ୍ ଡି ରହିବ କରେକ୍ଟ, ନିହିଲିଜିମ୍। ଠିକ୍ ଅଛି। ତ ନେକ୍ସଟ ଦେଖିନେବା କ'ଣ ରହୁଛି। ନେକ୍ସଟ କୋଶ୍ଚିନ୍ ରହୁଛି, dash was the author of The Poor and Mother? Poor and ମଦରର ଅଥର କିଏ ରହୁଥିଲେ? ମାକ୍ସିମ୍ ଗୋର୍କି ନା କାର୍ଲ ମାର୍କ୍ସ ନା ଟଲଷ୍ଟୟ ନା ରହୁଛି ଫ୍ରେଡରିଚ୍ ଏଞ୍ଜେଲ? ତ ଆର କରେକ୍ଟ ଅପସନ୍ ରହିବ 195 ପାଇଁ ରହିବ କ'ଣ ନା ଅପସନ୍ ରହିବ ଏ ରହିବ କରେକ୍ଟ। ଠିକ୍ ଅଛି। ମାକ୍ସିମ୍ ଗୋର୍କି ରହୁଛନ୍ତି ୟାର ଅଥର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 196। 196 question କ'ଣ ରହୁଛି? Dash was the author of War and Peace and Anna Karenina? ଠିକ୍ ଅଛି। କିଏ ୟାର ଅଥର ଥିଲେ? ୱିଲିୟମ୍ ମରିସ୍ ନା ଚର୍ଚିଲ୍ ନା ରହୁଛି କ'ଣ ନା ଟର୍ଜିନିଫ୍ ନା ରହୁଛି ଟଲଷ୍ଟୟ? ତ ଦେଖନ୍ତୁ, ଆର କିଏ ରହୁଥିଲେ ଅଥର ନା ରହୁଥିଲେ ଟଲଷ୍ଟୟ ଯିଏ, ସେ ରହୁଥିଲେ War and Peace and Anna କାରେନିନାର ଅଥର। ଠିକ୍ ଅଛି। ନେକ୍ସଟ ଦେଖିନେବା 97, dash was the author of Father and Son? Father and ସନ୍ର କିଏ ଅଥର ଥିଲେ? ୱିଲିୟମ୍ ମରିସ୍, ଉଡ୍ରୋ ୱିଲସନ୍ ନା କେରେନ୍ସ୍କି ନା ଟର୍ଜେନେଭ୍? ତ କରେକ୍ଟ ଅପସନ୍ ରହିବ ଅପସନ୍ ଡି ରହିବ କରେକ୍ଟ। କ'ଣ ନା ଆମର ଟର୍ଜେନେଭ୍। ଠିକ୍ ଅଛି। ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ ଦେଖିନେବା, next question 198, dash was the author of Crime and Punishment? Crime and ପନିଶମେଣ୍ଟର କିଏ ଅଥର? ଜବାହରଲାଲ ନେହେରୁ, ଲୁଇସ୍ ବ୍ଲାଙ୍କ ନା ରହୁଛି ସେଣ୍ଟ ସାଇମନ୍ ନା ରହୁଛି ଡଷ୍ଟୋଭେକ୍ସି? ଠିକ୍ ଅଛି। ତ କରେକ୍ଟ ଅପସନ୍ କ'ଣ ରହିବ? ଅପସନ୍ ଡି ରହିବ କରେକ୍ଟ। 198 ପାଇଁ ଅପସନ୍ ଡି ରହିବ କରେକ୍ଟ ଅପସନ୍। ନେକ୍ସଟ ଦେଖିନେବା 199। 199 ରହୁଛି, the Menshevik led by dash stood for peaceful and constitutional methods to destroy autocracy. ଦେଖନ୍ତୁ, ଯେଉଁ ମେନ୍ସେଭିକ୍ ଆଉ ବୋଲସେଭିକ୍ ଦୁଇଟା ଆମର ହେଇଥିଲା ଆମର ରଷିଆ ରିଭଲ୍ୟୁସନ୍ ଟାଇମ୍ରେ, ତ ସେତେବେଳେ ମେନ୍ସେଭିକ୍ କିଏ ଲିଡ୍ କରୁଥିଲେ? ଚର୍ଚିଲ୍ ନା କେରେନ୍ସ୍କି ନା ରହୁଛି ଉଡ୍ରୋ ୱିଲସନ୍ ନା ଲେନିନ୍? ତ ଆର କରେକ୍ଟ ଅପସନ୍ ରହିବ କିଏ ନା କେରେନ୍ସ୍କି ଯିଏ ରହୁଥିଲେ, ସେ ଲିଡ୍ କରୁଥିଲେ ମେନ୍ସେଭିକ୍କୁ, କେରେନ୍ସ୍କି। ଠିକ୍ ଅଛି। ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା 200। 200 question ରହୁଛି, the Bolshevik led by whom stood for Marxian idea? Bolshevik କିଏ କରୁଥିଲେ, ଲିଡ୍ କରୁଥିଲେ? ଲେନିନ୍ ନା ରହୁଛି ଉଡ୍ରୋ ୱିଲସନ୍ ନା କେରେନ୍ସ୍କି ନା ଚର୍ଚିଲ୍? ତ 200ର ଅପସନ୍ ଏ ରହିବ, ଲେନିନ୍ ରହିବ କରେକ୍ଟ, ଯିଏକି ବଲସେଭିକ୍ ପାଇଁ ବଲସେଭିକ୍ ପାର୍ଟିର ଲିଡର ଥିଲେ। ଠିକ୍ ଅଛି। ନେକ୍ସଟ ଦେଖିନେବା 201, the dash Japanese War 1904 1905 had shaken the foundation of the Tsarist regime. ଠିକ୍ ଅଛି। ତ କେଉଁଟା ଏଇଟା ହେଇଥିଲା? ପ୍ରସିଆ ନା ଚାଇନା ନା ଫ୍ରାନ୍ସକୋ ନା ରୁଷୋ? ତ ଅପସନ୍ ରହିବ ଡି ରହିବ କରେକ୍ଟ। କ'ଣ ନା ରୁଷୋ ରହିବ correct, the Russo Japan War. ଠିକ୍ ଅଛି। ନେକ୍ସଟ ଦେଖିନେବା କ'ଣ ରହୁଛି। On Sunday 22 and 2nd and dash in Russia a peaceful march of the workers led by Father George Gapon was fired at the thousands of people were murdered.
ମାନେ କେବେ ଏଇଟା ହେଇଥିଲା ବୋଲି ପଚରାଯାଉଛି ଯେ ଯେଉଁ ମରିଯାଇଥିଲେ ଲୋକମାନେ ଆମର, ଯେଉଁ ଆମର ଫାୟାର କରାହେଇଥିଲା ତାଙ୍କ ଉପରେ, ସେମାନେ ମରିଯାଇଥିଲେ, ବହୁ ସଂଖ୍ୟାରେ ଲୋକ ମରିଥିଲେ। ସେଇଟା ସଣ୍ଡେ ଯେଉଁ ହେଇଥିଲା 22 ଜାନୁଆରୀ କେଉଁ ମସିହାରେ? 1804 ନା 1805 ନା 1895 ନା 1905? ଠିକ୍ ଅଛି। ତ ଏଇଟାର କରେକ୍ଟ ଅପସନ୍ କ'ଣ ରହିବ ନା 1905 ରହିବ କରେକ୍ଟ ଅପସନ୍, ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ ଦେଖିନେବା, 203 question ରହୁଛି, A provisional government under the leadership of Kerensky, the leader of the Mensheviks, was set up in where? ରଷିଆରେ ନା ଲଣ୍ଡନ ନା ଜର୍ମାନୀ ନା ସ୍ପେନ୍? ଠିକ୍ ଅଛି। ତ କେଉଁଠି ଏଇଟା ହେଇଥିଲା ନା ଆମର ଅପସନ୍ ଏ ହେବ ଠିକ୍ କରେକ୍ଟ, ରଷିଆରେ ଏଇଟା ହେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିନେବା 204, dash became the father of Bolshevik Revolution of Russia. କିଏ ବିକେମ୍ ଫାଦର ଅଫ୍ ବଲସେଭିକ୍ ରିଭଲ୍ୟୁସନ୍ର କିଏ ଫାଦର ଥିଲେ? 204ର ଅପସନ୍ ସି ରହିବ କରେକ୍ଟ, ଲେନିନ୍ ଯିଏକି ଥିଲେ father of Bolshevik Revolution of Russia. Next ଦେଖିନେବା 205, the First International was founded in 1864 in a workmen's meeting held in Saint Martin's Hall. କେଉଁଠି ସେଇଟା? ଜର୍ମାନୀ ନା ଲାଓସ୍ ନା ରହୁଛି କମ୍ବୋଡ଼ିଆ ନା ରହୁଛି ଲଣ୍ଡନ? ତ 205 ପାଇଁ ଅପସନ୍ ଡି ରହିବ କରେକ୍ଟ। କେଉଁଠି ନା ସେଇଟା ଆମର ଲଣ୍ଡନରେ ରହୁଛି କରେକ୍ଟ ଅପସନ୍। ଠିକ୍ ଅଛି। ସେଠି ସେଣ୍ଟ ମାର୍ଟିନ୍ସ ହଲ୍ ରହୁଛି। ନେକ୍ସଟ ଦେଖିନେବା 206। 206 ପାଇଁ ରହୁଛି, the first international first congress was held in dash in Geneva. କେବେ ହେଇଥିଲା ଏଇଟା? 1666, 1766 ନା 1866 ନା 1867? ଠିକ୍ ଅଛି। ହଁ, ଆର କରେକ୍ଟ କେଉଁଟା ରହିବ? 206 ପାଇଁ ଅପସନ୍ ସି ରହିବ କରେକ୍ଟ। କ'ଣ ନା 1866 ରହିବ କରେକ୍ଟ। ଠିକ୍ ଅଛି। ନେକ୍ସଟ ଦେଖିନେବା 207, the Second International was formed in କେଉଁ ଟାଇମ୍ରେ, ଇନ୍ which year? ଠିକ୍ ଅଛି। କେଉଁ ସମୟରେ ଏଇଟା ହେଇଥିଲା? 1689, 1789 ନା 1889 ନା 1890? ଠିକ୍ ଅଛି। ତ କରେକ୍ଟ କେଉଁଟା ରହିବ? 207 ପାଇଁ ଅପସନ୍ ସି ରହିବ କରେକ୍ଟ, 1889ରେ ଏଇଟା ହେଇଥିଲା, 1889ରେ। ନେକ୍ସଟ ଦେଖିନେବା, ନେକ୍ସଟ କ'ଣ ରହୁଛି? 208, the Comintern was also known as the dash International. କମିଣ୍ଟର୍ନକୁ କେଉଁ ଇଣ୍ଟରନ୍ୟାସନାଲ୍, ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ନା ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ ଇଣ୍ଟରନ୍ୟାସନାଲ୍ ବୋଲି କୁହାଯାଏ? 208ରେ ଅପସନ୍ ସି ରହିବ କରେକ୍ଟ। ଆକୁ କ'ଣ କୁହାଯାଏ? ଥାର୍ଡ଼ ଇଣ୍ଟରନ୍ୟାସନାଲ୍ ବୋଲି କୁହାଯାଉଥିଲା। ନେକ୍ସଟ ଦେଖିନେବା 209, the Comintern was an international communist organization founded in March 1919 by whom? କ'ଣ ଏଇଟା? ଗର୍ବାଚଭ ନା ରହୁଛି କେରେନ୍ସ୍କି ନା ଷ୍ଟାଲିନ୍ ନା ଲେନିନ୍? ଅପସନ୍ ଡିଟା ହେଉଛି ଲେନିନ୍ ଦେଇଛି। ଠିକ୍ ଅଛି। ଏଇଟା କଟିଯାଇଛି, ଏଇଟା ରହୁଛି ଲେନିନ୍। ତ କରେକ୍ଟ କେଉଁଟା ରହିବ? କରେକ୍ଟ ରହିବ 209 ପାଇଁ ଡି ରହିବ କରେକ୍ଟ। କ'ଣ ନା ଆମର ତାର ଅପସନ୍ ରହିବ କ'ଣ? ଏଇଟା ଲେନିନ୍ ରହିବ କରେକ୍ଟ। ଠିକ୍ ଅଛି। ଲେନିନ୍ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି। ଅପସନ୍ ଡି ଲେନିନ୍ ହେଉଛି କରେକ୍ଟ। ତ ଏଇ ଥିଲା କିଛି କୋଶ୍ଚିନ୍ସ, ଆପଣମାନଙ୍କ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯେଉଁମାନେ ଆମର ନୂଆ ଦେଖୁଛନ୍ତି, ତାଙ୍କର ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ।